ଦେଖିପାରିବେ, ସବୁ ଗୀତା ଭାଗବତ ରଖାଯାଇଛି। ତ ଆମେ ଏଇ ଭାଗବତ ଗୀତାଟା ନେଇଥିଲୁ ପଢ଼ିବା ଲାଗି। ତ ଆମେ ଏବେ ଭାଗବତ ଗୀତାଟା ପଢ଼ୁଛୁ, ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖିବେ, ବହୁତ ସାରା ବୁକ୍ ଷ୍ଟୋର୍ ଅଛି। ତ କେବେ ନା କେବେ ମୁଁ ଆସିଲେ କିଛି ନା କିଛି ବହି ନେଇକି ଯାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ଆଜି ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଆଉ ଯେମିତି ମୋ ଲାଇଫ୍ରେ ସବୁଠୁ ବଡ଼ ଇଚ୍ଛା ଅଛି, ଜଗନ୍ନାଥଙ୍କୁ 1000 ଥର ଦର୍ଶନ କରିବି। ଆଉ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯାଏ। ତ ଆଜି ବାପା ବୋଉ ଆସିଛନ୍ତି, ପୁରୀ ଆସିଛନ୍ତି। ତ ଆମେ ବି ଯିବୁ ଆଜି ପୁରୀ। ପ୍ରଭୁ ଜଗନ୍ନାଥଙ୍କର ବହୁତ ଦିନ ପରେ ଦର୍ଶନ ହେବ। ତ ଏବେ ମୁଁ ଯାଉଛି, ସନ୍ତୋଷ ଭାଇର ଆଜି ବନା ହେବ ରିଆକ୍ସନ୍ ଭିଡ଼ିଓ, ବରଗଡ଼ ହାଟରେ ବନାଯିବ। ମୁଁ ଏବେ ସେଇଠି ଯାଉଛି, ସନ୍ତୋଷ ବାବୁ ଆସିଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି। ସମସ୍ତଙ୍କର ମଙ୍ଗଳ। ଫାଇନାଲ୍ ଆମେ ଆସିଥିଲୁ ବରଗଡ଼ ହାଟ ରିଆକ୍ସନ୍ ଭିଡ଼ିଓ ତିଆରି କରିବାକୁ। ତ ଫାଇନାଲ୍ ଆମ ରିଆକ୍ସନ୍ ଭିଡ଼ିଓ ହେଇଗଲା। ତ ଏବେ ବହୁତ ବହୁତ ବଢ଼ିଆ ବଢ଼ିଆ ରିଆକ୍ସନ୍ ଭିଡ଼ିଓ ତିଆରି ହେଇଛି। ସନ୍ତୋଷ ଲୁହା ଆପଣ ସର୍ଚ୍ଚ କରିଦେବେ, ସେଇ ଚ୍ୟାନେଲରେ ଆମର ପଡ଼ିଛି। ତ ସେଇ ଚ୍ୟାନେଲଟା ଅଛି ସନ୍ତୋଷ ଭାଇର। ଆଉ ଆପଣ ୟୁଟ୍ୟୁବକୁ ଯିବେ, ସନ୍ତୋଷ ଲୁହା ସର୍ଚ୍ଚ କରିବେ, ସେଇଥିରେ ରିଆକ୍ସନ୍ ଭିଡ଼ିଓ ଆପଣ ପାଇପାରିବେ। ତ ଏଇଠି ଆମେ ମାନେ ମ୍ୟାକ୍ସିମମ୍ ଆସିକି ରିଆକ୍ସନ୍ ଭିଡ଼ିଓ ତିଆରି କରୁ। ତ ଫାଇନାଲ୍ ଆମ କାମ ଏବେ ସରିଗଲାଣି, ତ ଯିବାର ଅଛି ପୁରୀ। ତ ଚାଲନ୍ତୁ, ଏବେ ଯିବା, ବାହାରି ଯିବା ଜଗନ୍ନାଥ ଧାମ। ଭାଇ ଆଉ ଭଉଣୀର ବିଶ୍ୱାସ ଦେଖନ୍ତୁ। ଭଉଣୀ ବସିছে ସାଇକେଲରେ, ଭାଇ ଟ୍ରାଫିକ୍ ପାର ହେବ, ସାଇକେଲ ମାନେ ରାସ୍ତା ପାରି ହେବ, କିନ୍ତୁ ଭଉଣୀର ବିଶ୍ୱାସ ଅଛି ଭାଇ ପାର କରିବ। ଦେଖ, ଏ ପିଲା ପାର କରିକି ଗଲା ବି। ଏଇଆ ହେଉଛି ଭଲ ପାଇବା। ସକାଳୁ ସକାଳୁ ଯାହା କାମ ଥିଲା ସରିଗଲାଣି। ତ ଫାଇନାଲ୍ ଏବେ ରେଡ଼ି ହେଇଗଲାଣି, ଯିବା ପୁରୀ। ତ ଟିକେ ଲେଟ୍ ହେଇଗଲା, ଆମେ 2:30 ପାଖାପାଖି ଯିବାର ଥିଲା, ତ ହେଇଗଲାଣି ଟାଇମ୍ 4ଟା ବେଳ। ତ ଭାଇ ରେଡ଼ି ହେଇଗଲାଣି, ତ ମୁଁ ଭାଇଙ୍କ ପାଖକୁ ଯାଉଛି। ତ ସେଇଠୁ ଆମେ ଚିନ୍ତାମଣେଶ୍ୱର ପାଖରୁ ପୁଣି ଆମେ ଯିବୁ ଡାଇରେକ୍ଟ ପୁରୀ। ଭୁବନେଶ୍ୱର ଆମେ ବାହାରେ ଆସିଲୁ, ଡାଇରେକ୍ଟ ପହଞ୍ଚିଲୁ ପିପିଲି। ତ ଏଇଟା ହେଉଛି ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍। ଶୀତ ଲାଗୁଛି, ଆମେ ଏବେ ଚାହା ପିଉଛେ। ତ ଆମେ ଯାଇଥିଲୁ ମନ୍ଦିର, ଭଗବାନଙ୍କର ଦର୍ଶନ ହେଇଗଲା, ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଜଗନ୍ନାଥ। ଆଉ ବହୁତ ଖୁସି ଲାଗିଲା। ଯାହାଙ୍କ ପାଇଁ ଏ ସୃଷ୍ଟି, ଯାହା ପାଇଁ ଏ ସ୍ରଷ୍ଟା, ଯାହା ପାଇଁ ଜୀବଜଗତ, ତ ତାର କୃପା ନହେଲେ ଭାଇ କିଛି ହେଇପାରିବନି। ତ ପାଖାପାଖି ନୂଆ ବର୍ଷର ଏଇଟା ଫାଷ୍ଟ ଦର୍ଶନ ଥିଲା। ଆଉ ଭଗବାନଙ୍କ କତିରେ ଗୋଟେ ଜିନିଷ ହିଁ ପ୍ରାର୍ଥନା ହେଲା ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତେ ନିଜ ପରିବାର, ନିଜ ବାପା ମାଆକୁ ଭଲରେ ରଖନ୍ତୁ, ଆମ ପରିବେଶ କେମିତି ସମସ୍ତେ ଭଲରେ ଶାନ୍ତିରେ ବଞ୍ଚିବେ, ସେଇଟା ହିଁ ଭଗବାନଙ୍କ କତିରେ ବିଶ୍ୱର କଲ୍ୟାଣ ମଙ୍ଗଳ ପାଇଁ ବାର୍ତ୍ତା ଥିଲା। ତ ଟାଇମ୍ ଆସି ହେଇଗଲାଣି ପାଖାପାଖି 9ଟା। ତ ଆମକୁ ରିଟର୍ଣ୍ଣ ଯିବାର ଅଛି ଭୁବନେଶ୍ୱର, କିନ୍ତୁ ବହୁତ ଶୀତ ହେଉଛି। ତ ଏବେ ଆମେ ଯାଇଥିଲୁ, ପ୍ରସାଦ ଖାଇଲୁ, ଅବଢ଼ା ଖାଇସାରିଲୁ। ତ ଆମେ ଏବେ ବ୍ୟାଗ୍ ଫ୍ୟାଗ୍ ରଖିଥିଲୁ କେଉଁଠି? ତ ଏଇଠି ଗୋଟେ ଅଛି ମୋବାଇଲ ଷ୍ଟାଣ୍ଡ, ସେଇଠି ରଖିଥିଲୁ। ତ ଆମେ ସେଇଠୁ ନେଇ ଆସିଲୁଣୁ। ତ ଡାଇରେକ୍ଟ ପୁରୀରୁ ଡାଇରେକ୍ଟ ଯିବା ଭୁବନେଶ୍ୱର। ସାମ୍ନାରେ ଦେଖୁଥିବେ ରହିଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ପତିତ ପାବନ, ପତିତ ଉଦ୍ଧାର ପାଇଁ ପତାକା ଉଡ଼ୁଛି। ଛୋଟ ଭାଇ ଆଜି ଗାଡ଼ିରେ ପିଟି ଦେଲା ଯେ ମୁଁ ଗୋଟେ ଜାଗା ଠିଆ ହେଇଛି, ଯେ ବ୍ୟାଗ୍ କରି କରି ଗାଡ଼ି ଆଣୁଛି, ତ ଏ ମୋ ଇଣ୍ଡିକେଟର ଭାଙ୍ଗି। ସକାଳୁ ଭାଇ ଖିଆ ହେଉଛି ଶୀତ ଦିନେ ପଖାଳ ଭାତକୁ କୋବି ଆଳୁ ଭଜା ଥାଏ, ପିଆଜ, ତ ଟେଷ୍ଟ କେତେ ବଢ଼ିଆ ଲାଗୁଛି। ଆଉ ଭାଇ, ତଣ୍ଟିଟା ମୋର ପୁରା ପଡ଼ିଯାଇଛି କାଲି ନାମ ଧରି ଧରି। କାଲି ରାତିରେ ଜଗନ୍ନାଥ ମନ୍ଦିର ଆସୁ ଆସୁ ହେଇଗଲା 10:30 ରାତି ହେଇଥିଲା। ଆଉ ଭାଇ, ଆସିଲା ବେଳେ ଲିଟରାଲି ଏତେ କୁହୁଡ଼ି ହେଇଥିଲା, ଆମେମାନେ ପୁରା ବାଟ ସାରା ରହି ରହି ଆସିଲୁ, ଆଉ ଗାଡ଼ି ବି ଚଲେଇ ହେଲାନି। ତ ତଣ୍ଟି ପଡ଼ିଯାଇଛି କାଲି ହରିନାମ ସଂକୀର୍ତ୍ତନ କୀର୍ତ୍ତନ କରି। ଆଉ ବହୁତ ଭଲ ଲାଗୁଛି ଯେ ଭଗବାନ ପାଇଁ କିଛି କାମ କର, ଯେଉଁ କାମରେ ବି ଭଗବାନଙ୍କ ଶରୀର, ଭଗବାନ ଏ ଶରୀର ଦେଇଛନ୍ତି, ଆଉ ତାହାର ପାଇଁ ସେ ସମର୍ପଣ କର ଯେ କେତେ ଖୁସି ଲାଗେ। ତ ଯେଉଁ ଭାବରେ ନାମ କରାଯାଇଥିଲା, ମାନେ ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା ଭଗବାନଙ୍କ ପ୍ରତି। ତ ଏବେ ଏବେ ଆମେ ଯାଉଛୁ, ଭାଇ ଆଜି ଘରକୁ ପଳେଇବେ, ଆଉ ବହୁତ ଦୁଃଖ ଲାଗୁଛି, ଏତେ ଦିନ ଥିଲେ। ତ ଆଜି ଆମେ ଯାଉଛୁ ଭାଇଙ୍କ ପାଖକୁ, ଯିବୁ ବରମୁଣ୍ଡା ଛାଡ଼ିବାକୁ ଭାଇଙ୍କୁ ନେଇକି ଅବିକା। ଆଉ ପ୍ରଭାତ ବାବୁଙ୍କର ମୋର ଏବେ ରୁମ୍ରେ ଯାଉଛୁ। ଆଉ ପ୍ରଭାତ ବାବୁ ରେଡ଼ି ହେଇଗଲେଣି, ଗାଡ଼ି ବି ପଛା ପଛେ ରେଡ଼ି ହେଇଯାଇଛି। ତ ଭାଇଙ୍କୁ ନେବୁ, ଡାଇରେକ୍ଟ ବରମୁଣ୍ଡାରେ ଛାଡ଼ିକିରି ଆସିବା। ATM ଆସିଲେ ସକାଳୁ, SBI ATM। ତ ଏବେ ପଇସା ୱିଡ୍ରଲ୍ କରିବାର ଅଛି। ଆମେ ଆସି ପହଞ୍ଚିଗଲୁଣୁ ବରମୁଣ୍ଡାରେ। ତ ଭାଇ ଏବେ ଆସିନାହାନ୍ତି, ତାଙ୍କ ଅଟୋ ଆସୁଛି, ଓଲା ବୁକ୍ କରିଦେଇଥିଲୁ। ତ ଗାଡ଼ି ମୁଁ ଏଇଠି ରଖିଦେଲି, ଷ୍ଟାଣ୍ଡରେ ମୋର ରଖା ହେଇଗଲା। ଆଉ ଗାଡ଼ିରେ ବି ଗୋଟେ ଲକ୍ ପଡ଼ିଯାଇଛି, କାହିଁକିନା ଭାଇ ଚୋରି ଚାରି ହେଉଛି ବହୁତ ସାରା। ତ ଚାଲନ୍ତୁ, ଭାଇକୁ ୱେଟ୍ କରିବା, ଭାଇ ଆସିଲା ପରେ ଭିତରେ ଭାଇଙ୍କୁ ଛାଡ଼ିକିରି ଆସିବାର ଅଛି। ମନ୍ଦିର ଗାଡ଼ିରେ ଆମର ସବୁ ପାର୍ସଲ ଯିବ। ତ ଏବେ ଭାଇରେ ସବୁ ଲୋଡ଼୍ କରୁଛନ୍ତି। ତ ଏଇ ଗାଡ଼ିରେ ଆମର ଯିବ ସବୁ ଜିନିଷ। ତ ଏଇଠି ଲାଗିଛି ଭାଇ ଲିଫ୍ଟ, ତ ଆମେ ଫାଇନାଲ୍ ଲିଫ୍ଟରେ ଯିବୁ ଏବେ। ତ ଚାଲ ଉପରୁ ପୁରା ଲିଫ୍ଟରେ। ଦିନମାନ ପୁରା ଘରେ ଥିଲି, ବହୁତ ସାରା କାମ ଥିଲା, ପ୍ୟାଣ୍ଟ ସାର୍ଟ ସଫା କରିବାର ଥିଲା। ଏଇଠି ସବୁ ପ୍ୟାଣ୍ଟ ସାର୍ଟ ସଫା ହେଇଯାଇଛି। ତ ଏବେ ହେଇଗଲାଣି ସନ୍ଧ୍ୟାବେଳ। ତ ମୁଁ ଭାବିଲି କିଛି ତ ଘରେ କାମ ନାହିଁ, ତ ଚାଲନ୍ତୁ ଭଗବାନଙ୍କର କାମ କରିବା। ତ ଆମେ ଏବେ ବାହାରି ଯାଉଛୁ ଇସ୍କନ ଭୁବନେଶ୍ୱର। ତ ପ୍ରଭାତ ବାବୁଙ୍କର ମୋର ଯିବୁ, ଆଉ ସେଇଠି ଯିବୁ, ନାମ ସଂକୀର୍ତ୍ତନ ହେବ, ସନ୍ଧ୍ୟା ଆଳତି ହେବ, ଭଗବାନଙ୍କର କାମ ହେବ, ତ ବହୁତ ଭଲ ଲାଗିବ। ତ ବହୁତ ଦିନ ହେଲା ଇସ୍କନ ଯାଇନଥିଲି, ତ ଫାଇନାଲି ଚାଲନ୍ତୁ ଆଜି ଯିବା ଇସ୍କନ। ଆମେ ଏବେ ଯାଉଥିଲୁ ଇସ୍କନ। ଭାଇ, ଟ୍ରାଫିକ୍ର ଭିଡ଼ ପୁରା ଦେଖ, ଭୁବନେଶ୍ୱରରେ ଷ୍ଟାର୍ଟ ହେଇଗଲା। ତ ଏଇଟା ହେଉଛି AG square. ତ ପାଖାପାଖି ତିନିଟା ଟ୍ରାଫିକ୍ ଛାଡ଼ିଲା ପରେ ଆମକୁ ହିଁ ଛାଡ଼ିବ। ଲାଷ୍ଟ 2 ମାସ ପରେ ମୁଁ ଆସୁଛି ଇସ୍କନ।
ତ ଏବେ ଚାଲିଛି ଗୀତା କଥା, ଭାଗବତ ଗୀତା ଭାଗବତ କଥା ମହୋତ୍ସବ। ସନ୍ଧ୍ୟାବେଳେ ଏବେ ହେବ, ମାନେ ସନ୍ଧ୍ୟା ଆଳତି ହେବ। ତ ବହୁତ ଭଲ ଲାଗେ ମାନେ ଇସ୍କନ ଆସିଲେ, କାହିଁକିନା ଭଗବାନଙ୍କ ନାମ ଯେଉଁଠି ହୁଏ ସେଇଠି ବହୁତ ଶାନ୍ତି ଲାଗିଥାଏ। ଆଉ ଏମିତିରେ କାଲି ପୁରା ନାମ ଜପି ପୁରା ଗଳାଟା ପୁରା ବସି ପଡ଼ିଛି ପୁରା, ମାନେ ପୁରୀରେ କାଲି ଏତେ ନାମ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ସମୟ ସମୟ ଭଗବାନଙ୍କ ନାମ କରିବା ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦଟା ଆଉ କେଉଁଠି ମିଳିବନି। ଏଠି ଦେଖିପାରିବେ ସବୁ ଗୀତା ଭାଗବତ ରଖାଯାଇଛି। ତ ଆମେ ଏଇ ଭାଗବତ ଗୀତାଟା ନେଇଥିଲୁ ପଢ଼ିବା ଲାଗି। ତ ଆମେ ଏବେ ଭାଗବତ ଗୀତାଟା ପଢ଼ୁଛୁ, ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖିବେ ବହୁତ ସାରା ବୁକ୍ ଷ୍ଟୋର୍ ଅଛି। ତ କେବେ ନା କେବେ ମୁଁ ଆସିଲେ କିଛି ନା କିଛି ବହି ନେଇକି ଯାଏ। ତ ଇସ୍କନ ଆସିଲେ ସ୍ପେଶାଲି ମୋତେ ବହୁତ ଭଲ ଲାଗେ ବରା ଖାଇବାକୁ, କାହିଁକିନା ଏମାନେ ବହୁତ ମାନେ ସଫାସୁତୁରା ଥାଏ, ବହୁତ ହାଇଜେନିକ୍ ମେଣ୍ଟେନ୍ ଥାଏ। ତ ଆମେ ନେଇଯାଉଛୁ ବରା ଖାଇବା ଲାଗି ଏବେ। ଆମେ ଆସି ପହଞ୍ଚିଗଲୁଣୁ ରୁମ୍ରେ। ଟାଇମ୍ ଆସି ହେଇଗଲାଣି ପାଖାପାଖି 8:30, 9ଟା ପାଖାପାଖି ହେବ। ତ ଆଉ ରାତିରେ କିଛି ଖିଆପିଆ ହେବନି। ଇସ୍କନରେ ପ୍ରସାଦ ମିଳୁଥିଲା, ଖାଇ ଦେଇଥିଲୁ। ଆଉ ସେଇଠି ବରା ଦୁଇ ଦୁଇଟା ଖାଇଦେଲୁ, ପେଟ ଏମିତିରେ ପୁରା ଫୁଲ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଭଗବାନଙ୍କ ନାମ ନେଇକରି ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। ଯଦି ଏଇ ବ୍ଲଗ୍ସ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.